ହ୍ୟାଲୋ ଗାଇସ୍, ନମସ୍କାର। ତେରନପାଟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ଭାଜିଶାଗ। କେ ବନାବାର୍ ଲାଗି ମୁଇଁ ନେଇଗଲି ନ ଲେସୁନ୍ ଚାର୍ ପାଞ୍ଚଟା, କଞ୍ଚା ମିର୍ଚା ଦୁଇଟା, ଆମର୍ ମୁଗଫଲି ଦାନା, ଧନିଆ ପତର୍ ଆଉ ଅଦା। ତାହାକେ ପାଏନ୍ ଟିକେ ଦେଇକରି ବାଟିଦେମା। ବାଟି ସାରିଲା ପରେ ମୁଇଁ ଇଟା ଗ୍ୟାସ୍କେ ଅନ୍ କରିଦେଲିନ। କଢ଼େଇ ନେଇକରି ତାର୍ ଉପରେ ତେଲ୍ ପକେଇ ଦେଇଛେଁ 3 ଚମଚ। ତେଲ୍ 3 ଚମଚ ପକେଇକରି ସୁର୍ଷୋ ପକେଇଦେଲିନ। ସୁର୍ଷୋ ଦାନାଟା ଫୁଟି ଆସ୍ଲାନ, ତ ଫୁଟିଗଲା ପରେ ପକେଇଦେମି ମୁଇଁ ମୁଗଫଲି ଦାନାର ଯେନ୍ ବାଟି କରି ରଖିଥିଲି, ସେ ପେଷ୍ଟକେ ପକେଇଦେମା ତାର୍ ଉପରେ। ପେଷ୍ଟଟା ପଡ଼ିଗଲା ଆମର୍ ମୁଗଫଲି ଦାନାର। ତାର୍ ପରେ ମିନିଟେ ଲାଗି ତାହାକେ ଟିକେ ଭାଜିଦେମା, 1 ମିନିଟ୍ ଲାଗି। ତାର୍ ଉପରେ ପଡ଼ିଯିବା ଆମର୍ ନୁନ୍। ନୁନ୍ ପକେଇଦେମା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ନୁନ୍ ପକେଇକରି ତାହାକେ ଭଲସେ ମିଶେଇଦେମା। ଲାଗି ତାହାକେ ଚଲେଇଦେମା। ତାର୍ ଉପରେ ଦେଇଦେମା ବାଇଗନ୍। ବାଇଗନ୍କେ ମୁଇଁ ତାର୍ ଛାଲି ଛଡ଼େଇ କରି ତାହାକେ ଏନ୍ତା ଛୋଟ ଛୋଟ ସାଇଜ୍ରେ କାଟି ଦେଇଥିଲି, ତ ତାହାକେ ତାର୍ ଉପରେ ଲଗେଇଦେଲି। ତାହାକେ 1 ମିନିଟ୍ ଲାଗି ଭାଜିଦେମା। ଭାଜି ସାରିଲା ପରେ ମୁଇଁ ଭାଜି ଶାଗ୍କେ ଭଲସେ ବାଛି କରି ତାହାକେ ତିନ୍ ଚାରି ଥର ଧୁଇ କରି ଭଲ୍ ସଫା ପାଏନ୍ରେ ତାର୍ ଉପରେ ତାହାକେ କାଟିଦେଲି, କାଟ୍ଲି। ଭାଜି ଶାଗ୍କେ ଛୋଟ ଛୋଟ ସାଇଜ୍ରେ କାଟି କରି ରଖିଥିଲି, ସେଟାକେ ଲଗେଇଦେମା ତାର୍ ଉପରେ। ଭାଜି ଶାଗ୍ ଲଗେଇ କରି ତାହାକେ ଭାଜ୍ମା ଭଲସେ। ତ ନୁନ୍ ବି ଦେଇଥିଲା, ତ ଭାଜି ଶାଗ୍ରେ ଆମର୍ ପାନି ବି ବାହାରିସି ବେଲେ ବହୁତଟେ ପାନି ବାହାରିବା। ତ ତାହାକେ ଭଲସେ ଟିକେ ପାନି ପୁରା ଶୁଖିଯିବାର୍ ତକ୍ ଭାଜ୍ମା। ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଟିକେ ଦେଖିକରି ଭାଜବେ, କମ୍ କମ୍ କରି ଶାଗ୍କେ ସେ ତାର୍ ଉପରେ ଡାଲବେ, ନହେଲେ ଶାଗ୍ ଆମର୍ ବହୁତଟେ ହେଇଯାଇଥିସି ଆଉ ପଛେ କମି ଯାଏସି ବେଲେ ପଡ଼ି ବି ଯାଏସି। ତ ଟିକେ କମ୍ କମ୍ କରି ଭାଜବେ। ତାର୍ ଉପରେ ଫେର୍ କମ୍ ହେଇଗଲେ ଫେର୍ ତାର୍ ଉପରେ ଶାଗ୍କେ ଦେଇ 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 କମ୍ କମ୍ କରି ଭାଜବେ। ପାନି ଶୁଖିଯିବା ତ ଏନ୍ତା କଣ୍ଟିନ୍ୟୁଅସଲି ଭାଜୁଥିବେ। ତ ଆମର୍ ବାଇଗନ୍ ବି ଧୀରେ ଧୀରେ କରି ସିଝିଯିବା, ଶାଗ୍ ବି ଭଲସେ ସିଝି ପାରବା ଆଉ ପାନି ବି ସବୁ ଆବଜର୍ବ କରିପାରବା, ତାର୍ ମାନେ ଶୁଖିଯିବା ତାର୍ ଉପରେ। ରେଡ଼ି ହେଇଗଲା ଆମର୍ ଶାଗ୍ଟା। ତାହାକେ ଗୁଟେ ସର୍ଭିଂ ବାଉଲରେ ସର୍ଭ କରିନେମା। 5 ମିନିଟ୍ରେ ରେଡ଼ି ହେଇଗଲା ଆମର୍ ଭାଜିଶାଗ। ବହୁତ ଜଲ୍ଦି, ବହୁତ କମ୍ ସାମାନ ଥିବି ଆଉ ବହୁତ କମ୍ ଟାଇମ୍ ଥିବି, ବହୁତ ଇଜିଲି ରେଡ଼ି ହେଇଗଲା ଭାଜିଶାଗ।